ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କଲା ଚାଷ ବିଷୟରେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଜରିରେ କେମିତିକା ଆମେ କଲା ଚାଷ କରୁଛେ ଆଉ ମେନ୍ ପାୱାର କେମିତି କମ୍ କରୁଛେ। ଏହା ଆପଣଙ୍କୁ ମୁଁ ଆଉ ଗୋଟିଏ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତିକା ମେନ୍ ପାୱାର କମ୍ ଖର୍ଚ୍ଚ ହେଉଛି ଆଉ କଲା ସେମିତିକା ସଫିସିଏଣ୍ଟ ଆମେ ପାଉଛେ। ଏହା ଆଉ ଗୋଟିଏ ଅଲଗା ପ୍ରଣାଳୀରେ ଆମେ କରିଛୁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି କଲା ଗଛ। ଆ ତଳେ ଆମେ ପକେଇଛୁ ନଡ଼ା। ଏଠି ଦେଖନ୍ତୁ, କଲା ଭଲ କଷି ଆସିଛି। ଦେଖନ୍ତୁ, ଏଇ ଏପଟେ ଦେଖନ୍ତୁ, ସବୁ କଷି ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବଢ଼ିଆ କଷି ଆସିଛି। ଦେଖନ୍ତୁ, କଲା ଗଛ ବି ରହିଛି, ବଢ଼ିଆ କଷି ବି ଆସିଛି। ଏଇଠି ଦେଖନ୍ତୁ, ଏଇ ପୁରା ଭଲ କଷି ବି ଆସିଛି। ଏକା ଜାଗାରେ ଦେଖନ୍ତୁ, ଚାରି ପାଞ୍ଚଟି କଷି ଆସିଛି। ଦେଖନ୍ତୁ, ଛୋଟ ବଡ଼ ସବୁ ରହିଛି। ଏଇଠି ଦେଖନ୍ତୁ, କଷି ଆସିଛି କେମିତି ଗାଈ। ଆଉ ଏଇଠି ଦେଖନ୍ତୁ ନଡ଼ା, ଆମେ ଦେଖନ୍ତୁ ନଡ଼ା ପକେଇଛୁ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ନଡ଼ା ପକେଇଛୁ ଆମେ। ଏଇ ନଡ଼ା ପକେଇଛୁ ଆମେ, ଏଇ ନଡ଼ା ପକେଇଛୁ, ତାପରେ ଆମେ ଲଗେଇଛୁ। ଏ ଦେଖନ୍ତୁ, ଆମେ କେମିତିକା ଏହା କରିଛୁ। ଆର ମୂଳ ରହିଛି, ଦେଖନ୍ତୁ କେଉଁଠି ମୂଳ ଦେଖନ୍ତୁ, ଏଇଠି ମୂଳ ଅଛି ତାର। ଏଇଠି ଦେଖନ୍ତୁ, ଏଇ ମୂଳ ରହିଛି। ମୂଳ ପାଖରେ ଟିକେ କମ୍ ନଡ଼ା ପଡ଼ିଛି ଆଉ ମୂଳ ଚାରି ପାଖରେ ଦେଖନ୍ତୁ ନଡ଼ା ପଡ଼ିଛି। ଦେଖନ୍ତୁ, ଏଇ ଏପଟେ ଦେଖନ୍ତୁ, ଏଇ ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଏପଟେ ଦେଖନ୍ତୁ, ଏଇ ନଡ଼ା ଚାରିପଟେ ନଡ଼ା ପଡ଼ିଛି ଚାରିପଟେ। ଦେଖନ୍ତୁ, ମୁଁ ପୁରାପୁରି ଏମିତିକା କିଆରି ସାରା ସବୁ ପଟାଳି କରାହେଇଛି। ଏପଟେ ଗୋଟେ ପଟାଳି କରାହେଇଛି, ଏପଟେ ଗୋଟେ ପଟାଳି କରାହେଇଛି, ଚାରିପଟେ ଆମେ ନଡ଼ା ପକେଇଛୁ। ଦେଖନ୍ତୁ, ନଡ଼ା ପକା ଆମେ କ'ଣ ପାଇଁ ନଡ଼ା ପକାଉଛେ? ନଡ଼ା ପକାଇବାର କାରଣ ହେଉଛି, ଆମେ ଜରି ପକାଉଥିଲେ, ଜରି ନ ପକାଇ ନଡ଼ା ପକାଉଛେ କାହିଁକି? ଆମେ ଜରି ପକାଇବା ଦ୍ୱାରା ଆମେ ଗ୍ୟାସ୍ ହେଇଯାଉଥିଲା ଯେ ଅକ୍ସିଜେନ୍ ମାଟିକୁ କମ୍ ପାଇବ। ଯଦି ମାଟିକୁ ଅକ୍ସିଜେନ୍ ନ ପାଇବ, ତାହେଲେ ଚାଷ ଭଲ ହେବ ନାହିଁ। ସେଇଥିପାଇଁ ଆମେ ନଡ଼ା ପକାଇ ଟ୍ରାଏଲ୍ କରୁଥିଲେ। ଆମେ ଟ୍ରାଏଲ୍ କରୁଥିଲେ ଯେ ଜରି ପକାଇଲେ ଅଧିକ ଘାସ ହେଉଛି ନା ନଡ଼ା ପକାଇଲେ ଅଧିକ ଘାସ ହେଉଛି, ଆଉ କେଉଁଥିରେ ଅମଳ ଅଧିକ ଆସୁଛି, ନଡ଼ାର ଅଧିକ ଅମଳ ଆସୁଛି ନା ଜରିରେ ଅଧିକ ଅମଳ ଆସୁଛି। ଆମେ ଦେଖିବାକୁ ଜାଣିବାକୁ ପାଇଲୁ ଯେ ଅମଳ ସେମ୍ ଆସୁଛି। ଜରିରେ ଯେତିକି ଅମଳ ଆସୁଛି, ନଡ଼ାରେ ବି ସେତିକ ଅମଳ ଆସୁଛି। ଆଉ ମେନ୍ ପାୱାର କଥା ଆମେ ଯଦି କହିବା, ତାହେଲେ ମେନ୍ ପାୱାର ବି ସେମ୍ ଆସୁଛି, ଯେ ଜରିରେ ଯେମିତିକା ଆଉଛି, ନଡ଼ାରେ ବି ସେମିତିକା ଆସୁଛି। ତାପରେ ଆମେ କଷ୍ଟଟା ଚିନ୍ତା କରିବା ତ ନଡ଼ାର ରେଟ୍ କେତେ ରହୁଛି, ତ ଜରିର ରେଟ୍ କେତେ ରହୁଛି? ରେଟ୍ ବି ପାଖାପାଖି ସେମ୍ ଆସିଯାଉଛି। କାହିଁକିନା ନଡ଼ାକୁ ବି ଆମେ ଯଦି କିଣୁଛେ, ତାହେଲେ ବି ମାର୍କେଟରେ ବି ନଡ଼ା ଆମେ କିଣିବା ପାଇଁ ଯେତିକି ରେଟ୍ ଆମେ ମିଳୁଛି, ଆମେ ଜରି କିଣିଲା ବେଳକୁ ବି ପାଖାପାଖି ସେମ୍ ଆସିଯାଉଛି। ଅଳ୍ପ କିଛି ଡିଫରେନ୍ସ ଆସୁଛି, ନାହିଁ ତ ସେମ୍ ଆସିଯାଉଛି। ଏଇଭଳିଆ ପ୍ରଣାଳୀରେ ଯଦି ଆମେ ଚାଷ କରିବା, ତାହେଲେ ଅଧିକରୁ ଅଧିକ ଆମେ ପ୍ରଫିଟ୍ ପାଇବା ଆଉ ଅଧିକ ଦୁଇ ପଇସା ଆମେ ରୋଜଗାର କରିପାରିବା। ଏ ଭିଡ଼ିଓ କାରଣ ଦେବାର କାରଣ ହେଉଛି, ମୁଁ ଚାହୁଁଛି ଯେ ଆମ ଓଡ଼ିଶାର ଚାଷୀମାନେ ଉନ୍ନତି କରନ୍ତି, ଆଧୁନିକ ପ୍ରଣାଳୀରେ ଚାଷ କରନ୍ତି ଏବଂ ପ୍ରଫିଟ୍ରୁ ପ୍ରଫିଟ୍ କରନ୍ତି। ଇଏ ହେଉଛି ସଫଳ କଲା ଚାଷୀର କାହାଣୀ ମୁଁ ଆପଣଙ୍କୁ ଯେ କହିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ହିନ୍ଦ, ରହୁଛି।
ପୁରାଟା ହେଇଗଲା।
କିସ ହେଲା? 15% ହେଲା।